ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଆଗାମୀ ପଞ୍ଚାୟତ ନିର୍ବାଚନରେ ମନରେଗା ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ବଡ଼ସୁଦ ସମାଜର ବାର୍ଷିକ ସଭାରେ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ବନ୍ଦ ନିଷ୍ପତ୍ତି। କଣ୍ଟାମାଲରେ ଶାନ୍ତିଶୃଙ୍ଖଳା ମଧ୍ୟରେ ସମ୍ପୂର୍ଣ୍ଣ ହେଲା ଭସାଣି ଉତ୍ସବ। ବୌଦ୍ଧ ଜିଲ୍ଲା ସହକାରୀ ଶିକ୍ଷକ ଓ ଗଣଶିକ୍ଷକ ସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ। ଉତ୍ସର୍ଗ ପକ୍ଷରୁ ଶତାଧିକ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ଏବେ ସମ୍ପୂର୍ଣ୍ଣ ଖବର। ଆଗାମୀ ପଞ୍ଚାୟତ ନିର୍ବାଚନରେ ମନରେଗା ଯୋଜନାରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିକୁ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ଜିଲ୍ଲା ସଭାପତି ନବ ମିଶ୍ର ସୂଚନା ଦେଇଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଦଳୀୟ ଇସ୍ତାହାର ପ୍ରସ୍ତୁତ କରାଯିବା ନିମନ୍ତେ ଦଳର ଏକ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ନାଇକପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ସଭାପତି ନବ ମିଶ୍ର, ପର୍ଯ୍ୟବେକ୍ଷକ ମନୋରଞ୍ଜନ ଦାସ, ବରିଷ୍ଠ ନେତା ନାରାୟଣ ପରିଜା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା କର୍ମୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଦଳୀୟ ଇସ୍ତାହାର ନିମନ୍ତେ ପ୍ରସ୍ତାବ ଦେଇଥିଲେ। ଏ ସମ୍ପର୍କରେ ଜିଲ୍ଲା ସଭାପତି ନବ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ଲକ ସଭାପତି ପଙ୍କଜ କର୍ଣ୍ଣଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। Arrow news bureau report.
ଯେ ୟୁପିଏ ସରକାର ସମୟରେ ତିଆରି କରାଯାଇଥିବା MGNREGA actor କାର୍ଯ୍ୟକାରିତା ଠିକ୍ ଭାବରେ ଆମ ଜିଲ୍ଲାରେ ହେଉନାହିଁ, ଯାହାଫଳରେ କି ଶହ ଶହ କୋଟି ଟଙ୍କା ଯେଉଁ ଅନୁଦାନ ଆସୁଛି ସେଇ ବାବଦରେ ଏବଂ ତାର ଯାହା ମୂଳ ଲକ୍ଷ୍ୟ ଥିଲା ଲୋକଙ୍କୁ 100 ଦିନର କାର୍ଯ୍ୟ ଯୋଗାଇ ଦେବା ଏବଂ ପରମାନେଣ୍ଟ ଆସେଟ୍ କ୍ରିଏଟ୍ କରିବା, ସେ ମୂଳ ଲକ୍ଷ୍ୟଟା ହାସଲ ହେଇପାରୁନି। ତାକୁ ପଞ୍ଚାୟତ ସ୍ତରରେ ପଞ୍ଚାୟତ ନିର୍ବାଚନ ବେଳକୁ ବଡ଼ ଇସ୍ୟୁ କରାଯିବ ଏବଂ ସେଥିରେ ଯାହା ଅନିୟମିତତା ହେଇଛି, ଦୁର୍ନୀତି ହେଇଛି, ସେସବୁ ବିରୁଦ୍ଧରେ ଲୋକଙ୍କୁ ଜଣାଇ ଦିଆଯିବ।
ପଞ୍ଚାୟତ ସ୍ତରରେ, ଜୋନ୍ ସ୍ତରରେ ଯେଉଁ ସମସ୍ୟା ଗୁଡ଼ିକ, ଯେପରି ଆଜି ବୌଦ୍ଧର ମଧ୍ୟ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଆମେ ଆଜି ସେଠି ବାମଣ୍ଡା ପାଖରେ ପଞ୍ଚାୟତରେ ଆଲୋଚନାରେ ଭାଗ ନେଇଥିଲେ ଲୋକମାନେ। ହାରାହାରି ବଡ଼ିରେ 200ରୁ ଉର୍ଦ୍ଧ୍ୱ ସେ ପାଖ ଆମ ଜୁଜୁବଡ଼ିର ସଦସ୍ୟ ଏବଂ ସ୍ଥାନୀୟ ବିଭିନ୍ନ ଅଞ୍ଚଳର ଚାଷୀ, ପଞ୍ଚାୟତ କମିଟି ସଦସ୍ୟ, ବ୍ଲକ କଂଗ୍ରେସର ସଦସ୍ୟ ସମସ୍ତେ ଆସିଥିଲେ ଏବଂ ବହୁତ ସମୟ ଧରି ଆଲୋଚନା ହେଲା।
ପଞ୍ଚାୟତ କମିଟି।
ଏବଂ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ, ସେ ପ୍ରୋବ୍ଲେମ୍ ଗୁଡ଼ିକ କେହି ମନ ଇଚ୍ଛା କେଉଁ ତିଆରି କରୁନାହାନ୍ତି। ପ୍ରତ୍ୟେକ ଜିଲ୍ଲାର ସମସ୍ୟା ସେଇଠୁ ହିଁ ସେମାନେ ପ୍ରସ୍ତୁତ କରି ନେଉଛନ୍ତି। ତାକୁ ନେଇକି ଆମେ ସେଠି ରାଜ୍ୟସ୍ତରୀୟ ଯେଉଁ ପଞ୍ଚାୟତ କମିଟି ହେବ, ଇସ୍ତାହାର ହେବ, ତା ଭିତରେ ତା ଦେହରେ ସ୍ଥାନ ଦିଆଯିବ ଏବଂ ସେଗୁଡ଼ିକ ସ୍ଥାନ ପାଇବା ଦ୍ୱାରା ଆମେ ଆଟଲିଷ୍ଟ ଜାଣିପାରିବୁ ଏଇ ଯେଉଁ ଗୁଡ଼ିକ ସମସ୍ୟା ଗୁଡ଼ିକ ରହୁଛି, ତାକୁ ଲୋକଙ୍କର ଉପକାରରେ ଆସୁ ଏବଂ ସେ ଅଞ୍ଚଳର ଅଞ୍ଚଳ ଅଧିବାସୀଙ୍କର ସମସ୍ତଙ୍କର ସେଥିରେ ଉନ୍ନତି ହେଉ।
ଶଗଡ଼ା ପଞ୍ଚାୟତର ପଞ୍ଚନା ଗ୍ରାମଠାରେ ବଡ଼ସୁଦ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସମାଜର ସଭାପତି ସତ୍ୟନାରାୟଣ ମାଝୀଙ୍କ ନେତୃତ୍ୱରେ ପ୍ରଥମେ ଇଷ୍ଟଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା ଓ ତତ୍ପରେ ତାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ କରାଯାଇଥିଲା। ସହ ସମ୍ପାଦକ ସୁରେନ୍ଦ୍ର ଦେହୁରୀ, ସମ୍ପାଦକ ଭାଗୀରଥୀ ନାୟକ, ସଭ୍ୟ ପ୍ରଭାତ ରାଉତ ପ୍ରମୁଖ ଜାତି ସମାଜର ଉନ୍ନତି ଓ ସଂଗଠନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାପତି ଶ୍ରୀ ମାଝୀ ମହିଳାଙ୍କ ଉନ୍ନତି ଓ ସମାଜର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱାରୋପ କରି ଅଭିଭାଷଣ ଦେଇଥିଲେ। ସେହିପରି ସମାଜରେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା ନିଷ୍ପତ୍ତି ଗ୍ରହଣ କରିଥିଲେ। Arrow news bureau report.
ସ୍ଥାନରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶାରଦୀୟ ଦୁର୍ଗାପୂଜାର ଶେଷ ପର୍ଯ୍ୟାୟ ମାଙ୍କ ଭସାଣି ଉତ୍ସବ ବେଶ୍ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହୋଇଛି। ବ୍ଲକର କଣ୍ଟାମାଳ, ମନମୁଣ୍ଡା, ପଲସାଗୋରା, ଘଣ୍ଟାପଡ଼ା, ଆମ୍ବଗାଁ, ଖଟଖଟିଆ, ଦପଲା, ଲଏଡ଼ା, ସିଲେଟପଡ଼ା, ନାରାୟଣ ପ୍ରସାଦ ଆଦି ସ୍ଥାନରେ ମାଙ୍କ ଭସାଣି ଶେଷ ହୋଇଯାଇଛି। ବ୍ଲକର ପୁରାତନ ପୂଜା କମିଟି କଣ୍ଟାମାଳ ବସଷ୍ଟାଣ୍ଡ ପୂଜା କମିଟି ଚଳିତ ବର୍ଷ 47 ବର୍ଷରେ ପଦାର୍ପଣ କରିଥିବା ବେଳେ କମିଟି ତରଫରୁ ମାଙ୍କ ଭସାଣି ଉତ୍ସବ ନିରାଡମ୍ବର ସହିତ ଅନୁଷ୍ଠିତ ହୋଇଥିଲା। Arrow news bureau report. ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାମଣ୍ଡାଠାରେ ଜିଲ୍ଲାସ୍ତରୀୟ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ଓ ଗଣଶିକ୍ଷକ ସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ଜିଲ୍ଲା ସଭାପତି ବୀରେନ ଦାସିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, ସମ୍ମାନିତ ଅତିଥି ଭାବେ ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ସମ୍ମିଳନୀରେ ସହକାରୀ ଶିକ୍ଷକ ଓ ଗଣଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ଅମାତ ସମାଜରେ ଶିକ୍ଷକମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ତାଙ୍କ ଭାଷଣରେ କହିଥିଲେ। ଏହି ଅବସରରେ ନୂତନ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇ ସଭାପତି ଭାବେ ବୀରେନ ଦାସିଆ ଓ ସମ୍ପାଦକ ଭାବେ ସୁଧୀର କୁମାର ପଟ୍ଟନାୟକ ମନୋନୀତ କରାଯାଇଥିଲା। ମୁଖ୍ୟ ଉପଦେଷ୍ଟା ଭାବେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଓ ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ମନୋନୀତ କରାଯାଇଥିଲା। Arrow news bureau report.
ବିଶେଷ ଭାବରେ ଯେଉଁମାନେ ଆପଣମାନଙ୍କ କର୍ମକର୍ତ୍ତା, ସେମାନେ ବିଭିନ୍ନ ସମସ୍ୟା ଏବଂ ଆପଣଙ୍କର ଯେଉଁ ଆବଶ୍ୟକତା ଯେଉଁଟା।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ ରବିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। 2 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଅଛି। କୋଭିଡ ସମୟରେ ପଜିଟିଭ ଚିହ୍ନଟ ହୋଇ ଘରେ ରହି ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କୁ ତାଙ୍କ ଘରେ ଦୁଇ ବେଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ରବିବାର ସନ୍ଧ୍ୟାରେ ଶ୍ରୀମତୀ ବୁଧେଇ ସାହୁ ଅତିଥି ଭାବେ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଦେବାଶିଷ ପୁରୋହିତଙ୍କ ତତ୍ତ୍ୱାବଧାନରେ ମିଥୁନ କୁମାର ସାହୁ, ଦୀପକ କୁମାର ଅଦର, ରାଜକିରଣ ଅଗ୍ରୱାଲା, ସୌମ୍ୟରଞ୍ଜନ ସାହୁ, ସୋହନ ସାହୁ, ଜୟନାରାୟଣ ମହାନ୍ତି, ପ୍ରଭାତ ମନିହିରା, ଶାନ୍ତନୁ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Arrow news bureau report.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।